ମେଷ ରାଶି, Eight of Wands reverse ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି, ଦ ଟେମ୍ପରାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, କୌଣସି ଜିନିଷ ହାତରୁ ଯାଇପାରେ, ହେଲ୍ଥର କିଛି ଇସ୍ୟୁ ହେଇପାରେ, ନହେଲେ ଆପଣଙ୍କୁ କେହି ବିରକ୍ତ କରିପାରନ୍ତି, ଆପଣ କାହାକୁ ବିରକ୍ତ ବି କରିଦେଇପାରନ୍ତି। ଯଦି କିଛି ଡିସ୍ପ୍ୟୁଟ୍କୁ ନେଇକି ସଲ୍ଭ କରିବାର ଅଛି, ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ଆଜି ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଗୋଟିଏ କାମ ପରେ ପୁଣି ଆଉ ଗୋଟିଏ, ଆଉ ଗୋଟିଏ ଏଇଭଳି ଆସିବ, ଯେଉଁଟାକି ଆପଣଙ୍କୁ ବାଧ୍ୟ ହେବେ ସବୁ କାମ କରିବା ପାଇଁକି। କିନ୍ତୁ ଯେଉଁଟା ଇମ୍ପୋର୍ଟାଣ୍ଟ ତାକୁ ଆଗ କରିନିଅନ୍ତୁ। ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ କିମ୍ବା କୌଣସି ଲୋକକୁ ଆଜି ପଇସା ଦିଅନ୍ତୁ ନାହିଁ। ଲୋନ୍, ଫାଇନାନ୍ସ ଏଇ ଦିଗରେ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଶତ୍ରୁ ପୀଡ଼ା ଅଛି, ଆପଣ ସେ ଯେଉଁ ଲୋକ ସହିତ ଡିଲ୍ କରୁଛନ୍ତି ଦେଖିକି ଡିଲ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Five of Swords, Two of Swords, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ବହୁତ ସୋର୍ସ ଅଛି, ଆଜି କେହି ଆପଣଙ୍କୁ ହରେଇ ପାରିବେ ନାହିଁ। ଗ୍ରେଟ୍ ୱାରିୟର ଯେମିତି ଆପଣ ଏକରେ ତ ଖୁସି ରହିବେ ବହୁତ, ଆପଣ ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି କିଛି ନୂଆ ଷ୍ଟେପ୍ ନିଅନ୍ତୁ, ଯାହା ବି ନେବେ ଆଗକୁ ବହୁତ ଭଲ ରହିବ। ଏଣ୍ଟରଟେନମେଣ୍ଟରେ ଯେଉଁମାନେ ଫିଲ୍ଡରେ ଅଛନ୍ତି, କ୍ରିଏଟିଭ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ପିଲା ଆଡ଼ମିସନ୍ କରିପାରନ୍ତି କିମ୍ବା ଆଡ଼ମିସନ୍ ଦିଗରେ କିଛି ଗୁଡ୍ ରେଜଲ୍ଟ ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି ମ୍ୟୁଜିକ୍ ମଧ୍ୟ ଶୁଣିବେ, ନିଜ ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଚେରିକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, The Tower card, Judgement card, the Knight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ପରିବେଶକୁ ସଜାଡ଼ିବାକୁ ଅଛି, ବାସ୍ ସେତିକ ଆଜି କରିନିଅନ୍ତୁ, ବହୁତ ରିଲାକ୍ସ ହେଇଯିବେ। ଯେଉଁ ଜାଗାରେ କାମ କରୁଛନ୍ତି, ଯେଉଁ ଜାଗାରେ ରହୁଛନ୍ତି, ସେ ଜାଗା ଯେତେ ହାଲକା ହେବ, ଯେତେ ଆପଣ ସେତେ ରିଲାକ୍ସ ରହିବେ। କୌଣସି କାମକୁ ଆଜି ନୂଆ ପ୍ଲାନିଂ କରିବାକୁ ପଡ଼ିପାରେ। ଆପଣଙ୍କ ଘରରେ ମାଆଙ୍କର କିମ୍ବା କୌଣସି ବ୍ୟକ୍ତିଙ୍କର ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି, ତାଙ୍କ ସହିତ କଥାବାର୍ତ୍ତା କରିନିଅନ୍ତୁ, କେୟାର ବି ନିଅନ୍ତୁ। ଆପଣ କ୍ୟାରିୟରକୁ ନେଇକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଗାଡ଼ି, ଭୂମି କିଣାକିଣି ଯଦି ଅଛି କରିବା ପାଇଁକି, ଏଇ ଦିଗରେ ମଧ୍ୟ ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର କୌଣସି ଇସ୍ୟୁକୁ ଓଭର ହେବା ପାଇଁକି ନୂଆ ପ୍ଲାନିଂ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Strength card, the Star card, the Death card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଷ୍ଟାର ଅଛନ୍ତି, ଆପଣ ଆଜି ରିସ୍କ ଷ୍ଟେପ୍ ନେଇପାରିବେ। ଆପଣଙ୍କୁ ସମସ୍ତେ ସ୍ୱାଗତ କରିବେ କ୍ଲାପ୍ରେ। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ନେଉଛନ୍ତି ଯଦି ନିଅନ୍ତୁ, ଇଏ ବି ଭଲ ରେଜଲ୍ଟ ମିଳିବେ। ଆପଣଙ୍କୁ ଖାଲି ଭଲ ରେଜଲ୍ଟ ମିଳିବନି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି, କିଛି ଇସ୍ୟୁ ବି ଓଭର ହେବ। ଖୁସି ରହିବେ, ଉତ୍ସାହୀ ରହିବେ, ପସନ୍ଦର ଖାଦ୍ୟ ବି ମିଳିବ। କୌଣସି କାମକୁ ଆପଣ ନୂଆ ରୂପରେ କରିବେ। ଆପଣଙ୍କୁ ଯଦି ପବ୍ଲିକ୍ କଣ୍ଟାକ୍ଟରୁ ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି, କିନ୍ତୁ ଅନଲାଇନରେ ଅଧିକ ଟାଇମ୍ ସ୍ପେଣ୍ଡ କରିବେ। କିଛି ତ ଆପଣ ଅଲଗା କାମରେ ମଧ୍ୟ କରନ୍ତୁ, ଲୋକଙ୍କ ସମ୍ପର୍କ କିମ୍ବା କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ରିଲାକ୍ସ ବି ରହିବେ। କିଛି ହାର୍ଡ଼ କାମ କରନ୍ତୁ ଯେଉଁଟାକି ଆଗକୁ ବହୁତ ଭଲ ରେସ୍ପନ୍ସ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଓମ୍ ନମଃ ଶିବାୟ ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି କିଛି ଲସ୍ ହେଇପାରେ, ହାତରୁ ଚାଲି ଯାଇପାରେ, ଖର୍ଚ୍ଚ ତ ଅଧିକା ବି କରିବେ, ଆପଣଙ୍କ ଏକୁଟିଆ ମଧ୍ୟ ଅନୁଭବ କରିବେ। ଯାହା ପାଇଁ ବି କରୁଛନ୍ତି ସେ ବି ଆପଣଙ୍କୁ ଆଜି ବୁଝିପାରିବେ ନାହିଁ। ଆଜି କିଛି ନା କିଛି ଏପଟ ସେପଟ ଗଡ଼ବଡ଼ ହେବ, ଚାବିକୁ ଆଉ ଘରର କିଛି ଦ୍ରବ୍ୟ କିମ୍ବା କେଉଁଠି ଛାଡ଼ି ଦେଇକି ଆସିପାରନ୍ତି, ଫୋନ୍ ବି ଛାଡ଼ି ଦେଇପାରନ୍ତି। ଆପଣଙ୍କର କୌଣସି ଦିଗରେ ଖର୍ଚ୍ଚ।
କରିବାକୁ ହେବ। ଇଲେକ୍ଟ୍ରୋନିକ୍ ସାମାନ କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ପାଦର ଆଜି କେୟାର ନିଅନ୍ତୁ, ସ୍ପିଡ଼ରେ ଚାଲନ୍ତୁ ନାହିଁ, ଝୁଣ୍ଟି ଯିବା, ପଡ଼ିଯିବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ପ୍ରତିକାର ହେଉଛି ହନୁମାନ ଚାଳିଶା ପଢ଼ନ୍ତୁ ଦୁଇଥର, ସକାଳେ ସନ୍ଧ୍ୟାବେଳେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Seven of Cups, the Hanged Man, Six of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଶାନ୍ତ ଅଛନ୍ତି, କିଛି ବି କ'ଣ ହେଇଯାଉ କିଛି ବି ଫରକ ପଡ଼ିବ ନାହିଁ, ଖୁସି ରହିବେ। କିଛି ହାତର ଏକ ସୁନ୍ଦର କାମ ଆପଣ ଆଜି କରିବେ। ନିଜ ହାତରେ ଖାଇବା ବନେଇ ପାରନ୍ତି କିମ୍ବା କୌଣସି ଆପଣ କାମକୁ ଯେଉଁଟା ପସନ୍ଦ କରନ୍ତି, ବହୁତ କାମ ତ ହାତ କାମ ଆଜି ସୁନ୍ଦର କରନ୍ତି, ଆପଣଙ୍କ ହାତରେ ଆଜି ଯାଦୁ ଭରିଯିବ। ଏମିତି ବି ତ ଥାଏ। ଆଜି ଅଧିକ କିଛି ହେବ, କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଉପହାର ମିଳିବାର ପସିବିଲିଟି ଅଛି, ନଚେତ୍ ପ୍ରଶଂସା ବି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ, ଗୁଡ୍ ନ୍ୟୁଜ୍ ମିଳିବ, ବହୁତ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓಂ ନମଃ ଶିବାୟ ଚଂ ଚନ୍ଦ୍ରାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନ ବହୁତ ବଢ଼ିଆ ରହିବ। ତୁଳା ରାଶି, Four of Pentacles reverse ଆସୁଛି, Eight of Pentacles, the Queen of Wands, ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ହାତରୁ କିଛି ଚାଲି ଯାଇପାରେ, ଏକ୍ସେସ୍ ଖର୍ଚ୍ଚ କରିଦେବେ। ଗୋଟେ ଜିନିଷ କିଣିବାକୁ ଯାଇଛନ୍ତି, ଆଉ ଗୋଟେ ଜିନିଷ କିଣିଦେବେ। ଗୋଟେ ଜିନିଷ ଦେଖୁଛନ୍ତି, ଆହୁରି 10ଟା ଜିନିଷ ଦେଖିବେ, ଟାଇମ୍ ୱେଷ୍ଟ କରିବେ। ଆଜି ଟାଇମ୍, ଟ୍ୟାଲେଣ୍ଟ, ମନି ଏସବୁ ୱେଷ୍ଟ ହେବାର ପସିବିଲିଟି ଅଛି। ସେଥିପାଇଁ କି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ନିଦ ବି ଠିକ୍ ହେବନି, ପାଦ ବିନ୍ଧିବାର ଅଧିକ ପସିବିଲିଟି ଅଛି। କିଛି ଜିନିଷ ଛାଡ଼ି ଦେଇ ଆସିପାରନ୍ତି, କୌଣସି ବ୍ୟକ୍ତି ଆଜି ବିରକ୍ତ ବି କରିପାରନ୍ତି। ଆପଣ ଆଜି ଯେତିକି କାମ କରିପାରିବେ ତାରି ଭିତରେ କରନ୍ତୁ, ଅନ୍ୟସରି କାମରେ ପଶନ୍ତୁ ନାହିଁ। ପାଖ ଜାଗାକୁ ଯାତ୍ରା କରିବେ ମଧ୍ୟ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Nine of Cups, the Ace of Swords, the Queen of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତକୁ ଆଜି କିଛି ନା କିଛି ଆସିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ଦେବେ। ଅନଲାଇନରେ ତ ଅଧିକ ସମୟ ରହିବେ ଆଜ୍ ୟୁଜୁଆଲ୍। ଆପଣ କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିବ, ଏକ ନୂଆ ରୂପରେ ଆସିବ। ଏକ କୌଣସି ଜିନିଷ ଏକ ନୂଆ ରୂପରେ ଟ୍ରାନ୍ସଫର୍ମେସନ୍ ଆଜି ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ବିଭିନ୍ନ କାମରେ ବିଜି ରହିବେ। ଯାତ୍ରା ମଧ୍ୟ କରୁଛନ୍ତି ଯଦି ଯାତ୍ରା ଭଲ ହେବ। ଘରେ ରହୁଛନ୍ତି, ଘରେ ବି ଆଜି ନୂଆ କାମ କରିବେ। ମାଇଣ୍ଡକୁ ଆଜି ବହୁତ ବଢ଼ିଆ ଥଟ୍ ସବୁ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ ବି କରିବେ। ଏକ ଇସ୍ୟୁ ଓଭର ହେବ। ବହୁତ ଭଲ ଦିନ ଅଛି, ପସନ୍ଦର ଖାଦ୍ୟ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Eight of Wands, Eight of Cups, Ten of Pentacles। Calculation କରିକି ଆପଣ ଷ୍ଟେପ୍ ନେବେ ଆଜି। ହାତେ ମାପି ଚାଖେଣ ଚାଲିଲେ ପ୍ରମାଦ ପଡ଼େ ନା। ଆପଣଙ୍କ ପାଇଁ ଆଜି ସେୟା ହିଁ ଆପ୍ରୋପ୍ରିଏଟ୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ କେହି ଦାୟିତ୍ୱ ଦେଇପାରନ୍ତି। ଏପଟ ସେପଟ ହେବେ, ରେଷ୍ଟ ବି ମିଳିବ ନାହିଁ ଆପଣଙ୍କୁ। କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ମଧ୍ୟ ମିଳିବ। କ୍ୟାରିୟରକୁ ସଜାଡ଼ିବାକୁ ବି ଅଛି, ସେ ଦିଗରେ ଆପଣ ବି କାମ କରିବା ପାଇଁକି ପଡ଼ିବ। ଆପଣଙ୍କୁ କୌଣସି ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁକି ସୋସାଇଟିରେ କିମ୍ବା ଆପଣଙ୍କର କୌଣସି ନୂଆ କାମକୁ ଠିକ୍ ଭାବରେ କରିବା ପାଇଁକି କିଛି ନୂଆ ଷ୍ଟେପ୍ ନେବେ, ଏକ ଦାୟିତ୍ୱ ମିଳିବ। କ୍ୟାରିୟର ଦିଗରେ ନ୍ୟୁଜ୍ ବି ପାଇପାରନ୍ତି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ଆପଣଙ୍କର ଫାଦର, ଅଫିସର ବସ୍ ଆଜି କିଛି ଦାୟିତ୍ୱ ମଧ୍ୟ ଦେବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ, ବହୁତ ବିଜି ରହିବେ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଫଳ ପ୍ରସାଦ ରୂପରେ ଆପଣ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Six of Pentacles, Ace of Cups, the Magician card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ତ ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ଯେହେତୁ ଆପଣ ଆଜି ବାଲାନ୍ସ କରିଛନ୍ତି, ଶିଖି ଯାଇଛନ୍ତି, ଆପଣଙ୍କ ହାତକୁ ଆଜି କିଛି ନା କିଛି ଆସିବ, ଗୁଡ୍ ନ୍ୟୁଜ୍ ଆସିପାରେ। ଆପଣ ଆଜି ସେଲିବ୍ରେଟ୍ କରିବେ, ଅନ୍ୟମାନଙ୍କୁ କିଛି ହେଲ୍ପ କରିବେ, ଆଜି ଓଭରକମ୍ କରିବେ ଏକ ଇନର୍ସିଆରୁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଗାଇଡ଼ ମଧ୍ୟ କରିବେ, ଗାଇଡ଼ କଲେ ବି ଆପଣଙ୍କୁ ଫରକ ପଡ଼ିବନି, ଗୁଡ୍ ନ୍ୟୁଜ୍ ମିଳିବ। ପୂଜା ପାଠରେ ଆଗ୍ରହ ଆସିବ, ହାୟର ଅଥରିଟି ଓଭର ପ୍ଲିଜ୍ ରହିବେ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଦୂର ଯାତ୍ରା ପାଇଁକି ଯଦି କରୁଛନ୍ତି କିଛି ଟିକେଟ୍, ଇଏ ଠିକ୍ ରହିବ। ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ କୌଣସି ବ୍ୟକ୍ତିଙ୍କୁ ଆଜି କିଛି ଲାଲ ରଙ୍ଗର ପ୍ରସାଦ ସ୍ନେହର ଶ୍ରଦ୍ଧାରେ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Seven of Pentacles, the King of Cups reverse ଆସୁଛି, ଥ୍ରୀ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆଜି କିଛି ଆଘାତ ଲାଗିପାରେ, କେହି ବ୍ଲେମ୍ କରିପାରନ୍ତି। ଅର୍ଥ ତ ପ୍ରାପ୍ତି ହେବ, ହେଲେ ବି ଅନ୍ନେସରୀ କଥାରେ ପଶିଯିବେ। ଆପଣଙ୍କୁ ଯଦି ଲିଗାଲ ଡିସ୍ପ୍ୟୁଟ୍, କିଛି ଡିସ୍ପ୍ୟୁଟ୍ରେ ଆଜି କୋର୍ଟ କଚେରୀରେ କାମ ଅଛି, ଏଇ ଦିଗରେ ବହୁତ ଆଲର୍ଟ ରୁହନ୍ତୁ। ଏଇ ଦିଗରୁ ଆପଣଙ୍କୁ ଆଜି କିଛି ଠିକ୍ ଭାବରେ ରହିଲେ କାମ ୱାଇଣ୍ଡ ଅପ୍ ହେବ, ଠିକ୍ ହେବ, ନଚେତ ଆପଣ ଠକାମିରେ ପଡ଼ିଯାଇପାରନ୍ତି। ଆପଣଙ୍କ ଘରର କୌଣସି ଲୋକଙ୍କ ସହିତ କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ। ଜଏଣ୍ଟ ପ୍ରପର୍ଟିକୁ ନେଇକି ଆପଣଙ୍କର ଯଦି କାମ ଚାଲିଛି, ଏଇ ଦିଗରେ କିଛି ଆଜି ଷ୍ଟେପ୍ ନେବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ପଡ଼ିଯିବା, ଭାଙ୍ଗିଯିବା, ନଷ୍ଟ ହେବାର ପସିବିଲିଟି ଅଛି, ଆଲର୍ଟ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, ଧାଁ ଧପଡ଼ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:20। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ସେଭ୍ ହେଇଯିବେ। ମୀନ ରାଶି, the Fool card, Two of Wands, the Hermit card। ଆପଣ ଆଜି ଫିଲୋସଫର ହେଇଯାଇଛନ୍ତି, ଗାଇଡ଼ ହେଇଯାଇଛନ୍ତି। ଆପଣ ଆଜି ଆତ୍ମଦର୍ଶନ କରୁଛନ୍ତି, ନିଜକୁ ଆନାଲିସିସ୍ କରୁଛନ୍ତି, ବହୁତ ଖୁସି ବି ରହିବେ। ଆଜି ଠିକ୍ଠାକ୍ ସବୁ ଅଛି, ଏତେ ବି କିଛି ବଡ଼ ପ୍ରୋବ୍ଲେମ୍ ନାହିଁ। ମାଇଣ୍ଡ ଆଜି ସେଟ୍, ବହୁତ ବଢ଼ିଆ ଅଛି। ବହୁତ ସିଙ୍କ୍ରୋନାଇଜେସନ୍ ରହିବ ଆପଣଙ୍କର ଫ୍ୟାମିଲି ଲାଇଫ୍ରେ। ବହୁତ ଦିନ ପରେ ଯେମିତି ଗୋଟେ କିଛି ଆଜି ଖୁସି ମିଳୁଛି। ଅତି ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବିଜନେସମ୍ୟାନ୍ ଆଜି କିଛି ପ୍ରଫିଟ୍ ମିଳିବ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ଓଁ ନମ ଶିବାୟ ଆପଣ 3-4 ମିନିଟ୍ ବସିକି ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।